ଯେତେବେଳେ ବି ମନରେ ଲୋଭ ଆସିଛି, ସେତେବେଳେ ସୁଖ ଶାନ୍ତି ନଷ୍ଟ ହେଇଛି, ସଂସାରରେ ନିଆଁ ଲାଗିଛି। ବୋଧହୁଏ ସେମିତି କିଛି ଘଟିଛି ବବିତା ଏବଂ ବଳରାମଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବବିତା ମହାରଣା, ବୟସ 47 ବର୍ଷ, ବାପା ଭଗବାନ ସେନାପତି, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ବଳିଆ ମହାରଣା, ବୟସ 53 ବର୍ଷ, ବାପା ସରାଙ୍ଗ ମହାରଣା, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ହାତ ଧରିଥିଲି ମୁଁ ହେବି ତୋର ଜୀବନସାଥୀ ଜନ୍ମ ଜନ୍ମର। ହେଲେ ମନର ମଣିଷ କେମିତି ହୋଇପାରେ ଏତେ ପର, ଯାହାକୁ ନେଇ ଆମ ପବିତ୍ର ସମ୍ପର୍କ ହେଲା ଛାରଖାର। ଶ୍ୱଶୁର ଘରୁ ଟଙ୍କା ପାଇବାର ଲାଳସା ଆଜି ମୋ ସ୍ୱାମୀଙ୍କୁ କରିଛି ବିଚଳିତ। ତାକୁ ନେଇ କଳି ଝଗଡ଼ା, ମନୋମାଳିନ୍ୟ ଏମିତି ଅନେକ କିଛି ଘଟିଛି ଆମ ଜୀବନରେ। ହେଲେ ଥମିନି ଝଡ଼ କି ଯୋଡ଼ି ହୋଇପାରିନି ଆମ ସମ୍ପର୍କ। ସେପଟେ ନିଜ ରୋଜଗାରରେ ମୁଣ୍ଡ ଟେକି ଆଗକୁ ବଢ଼ିବେ କ'ଣ, ଶ୍ୱଶୁର ଘର ଉପରେ ନିର୍ଭର କରି ନିଜ ସଂସାରକୁ ଅଣଦେଖା କରିଥିବା ଜଣେ ସ୍ୱାମୀ କ'ଣ ଖସିପାରେ ଏତେ ତଳକୁ? ଏବେ ସାକ୍ଷୀ ମନ୍ଦିର, ଆଶା ଅଛି, ଭରସା ବି ଅଛି। ସବୁ ଭୁଲ ବୁଝି ପୁଣି ସେ ମୋତେ କରିବେ ଆପଣାର। ପୁଣି ଆମ ପରସ୍ପରର ହାତ ଧରି ଗଢ଼ିବୁ ଆମ ସୁନାର ସଂସାର।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଓ ସମାଜସେବୀ, ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ବବିତା ମ୍ୟାଡ଼ାମଙ୍କୁ, କ'ଣ ଘଟଣାଟା କୁହନ୍ତୁ।
ସ୍ୱାମୀ ହେଉଛି ମଦ ଖାଆନ୍ତି, ଘରକୁ ଖୋରାକି ଦିଅନ୍ତିନି, ଖାଇବା ପିଇବା ଦିଅନ୍ତିନି। ପିଲା କି ପାଠ ପଢ଼ିବେ, ହେଉଛି ସ୍କୁଲ ବହି ବସ୍ତାନି ଖାତା କିଣା ହେବ, ଡ୍ରେସ୍ ପିଲାଙ୍କର କିଣା ହେବ, ଘରକୁ ଦିଅନ୍ତିନି ପଇସା। ପିଲା ଟ୍ୟୁସନ୍ ହେବେ, ଦିଅନ୍ତିନି, ଘରେ କହିଲେ ବାଡ଼ାନ୍ତି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 20 ବର୍ଷ ହେଇଗଲାଣି।
20 ବର୍ଷ। ଏତେ ସବୁ କରନ୍ତିନି, 20 ବର୍ଷ କେମିତି ବିତିଗଲା?
ବାପ ଘରୁ ଆଣିକି ମୁଁ ଚଳେ।
ମାସକୁ ମାସ କିଛି ରୋଜଗାର କରନ୍ତି, ଦିଅନ୍ତିନି?
କରନ୍ତି, ସେମିତି କିଛି ଦିଅନ୍ତି, ଆଉ ଦିଅନ୍ତିନି।
ଛୁଆ କେତେ ବର୍ଷର?
ଗୋଟେ ହେଉଛି ପୁଅ 12 ବର୍ଷର, ଝିଅ 7 ବର୍ଷର।
ପୁଅ ଝିଅଙ୍କୁ ଯେଉଁ ବଡ଼ କଲେ, କେବଳ ବାପାଙ୍କ ଘରୁ ପଇସା ଆଣିକି ବଡ଼ କଲେ?
ସେ ଦିଅନ୍ତି।
ହଁ।
ଦିଅନ୍ତି, ଏବେ 2 ବର୍ଷ ହେଲା କିଛି ଦେଉନାହାନ୍ତି। ଦେଉନାହାନ୍ତି, ବାଡ଼ିଆ ପିଟା କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, କହନ୍ତି ବାପ ଘରକୁ ଯା, ଯାନି ଯୌତୁକ ଡିମାଣ୍ଡ ଆଣିନ, ବାପ ଘରୁ ଆଣିବ।
ସେ ଯାହା କହୁଛନ୍ତି ସତ?
ମାର୍ବଲ ମେସିନ୍ ଚଲାଏ, କାମ କରେ, ପଇସା ଦିଏ, ସବୁ ଘର ଚଳାଏ। ବାହାଘର ହେଲେ ବି କିଛି ଦେଇନଥିଲେ, ମାନେ ଯୌତୁକ ଦେଇନଥିଲେ।
ଆପଣ ମାଗିଥିଲେ?
ମାଗିଥିଲେ, ମାମୁଁ ବି ଥିଲେ, ମାମୁଁ ବି ହେଉଛି କହିଥିଲେ, ମାନେ ସେ କହିଲେ ଆମେ ପଛରେ ଦେବୁ। ଠିକ୍ ସବୁ ଚାଲିଥିଲା। ଏଇ 2-4 ବର୍ଷ ହେଲା ଟିକେ ଅସୁବିଧା, କାମଟା ମୋର ଟିକେ ଅବିକା ହେଉନି।
କାମ ଯେମିତି ହଉନି, ଯୌତୁକ ମନେ ପଡ଼ିଲା।
ଆମ ଶଳା ଗୁଡ଼ା ଥିଲେ କମ୍ପାନୀରେ ଥିଲେ, ପଇସା ହେଉଛି ସେଇଟା ପାଇଛନ୍ତି 18-20 ହଜାର ପାଇ ଲକ୍ଷ ପାଇଛନ୍ତି। ମୁଁ ତାଙ୍କୁ କହିଲି ତମେ ଆଣ, ଘର ଆମର ଅଧା ହେଇକିନା ଅଛି, ପିଲାମାନେ ପଢ଼ିବେ ଭଲରେ। ଆମେ
ଯେଉଁ ଶଳା ଚାଲିଗଲେ, ତାଙ୍କର ପିଲା ଛୁଆ?
ତାଙ୍କର ସେ
ବିବାହ ନାହାନ୍ତି।
ବିବାହ ନଥିଲେ। ଶଳାଙ୍କ ପଇସାରେ ଆପଣ କାହିଁ ନେବେ?
ସାର୍, ସେ ଯେତେବେଳେ ଶଳା ହେଉଛି ମାନେ ଗଲା, ମୁଁ ଆଜ୍ଞା ତାକୁ ସେତେବେଳେ ଦେଇଥିଲି ଟ୍ରେନ୍ ଭଡ଼ା ବାହାରକୁ ଗଲା ବେଳେ।
ଟ୍ରେନ୍ ଭଡ଼ା କେତେ ଦେଇଥିଲେ? ଲକ୍ଷ ଲକ୍ଷ ଟଙ୍କା?
ଲକ୍ଷେ ନୁହଁ ସାର୍, ହେଉଛି ମାନେ ଭିଣେଇ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିଥିଲି।
ତାଙ୍କ ଘରେ କିଏ କ'ଣ ପଇସା ପାଇଲା ନ ପାଇଲା, ସେଥିରେ ଆପଣଙ୍କର ଭାଗ ଅଛି ବୋଲି ଆପଣ କାହିଁ ଭାବୁଛନ୍ତି?
ଶ୍ୱଶୁର ଘର ଯେହେତୁ ଗୋଟେ ଆଉ ଗୋଟେ ସାନ ଶଳା ଗୋଟେ ଅଛି।
ପୁଅ ଚାଲିଗଲେ, ସେଇ ବାପାଙ୍କର ଯେଉଁ କଷ୍ଟ, ଭେଣ୍ଡା ପିଲା କଷ୍ଟ, ସେଥିରେ ବୋଝ ଉପରେ ନଳିତା ବେଳା ଭଳିଆ କଥାଟା ହେଲାନି ଆପଣଙ୍କର? ଠିକ କଥା ଠିକ ଲାଗୁଛି?
ନାଇଁ, ଠିକ ନାହିଁ ଯେ ସିଏ ତ ଆମ ଦେଖନ୍ତୁ, ଆମେ ତ ଯଦି ଇଏ କଲୁ କାମକୁ ଯେତେବେଳେ ବାହାରିଲା ବେଳକୁ ଇଏ ମ୍ୟାଡ଼ାମ୍ ଶୋଇଥିବେ, ଉଠିବେ 7ଟା 8ଟାରେ। ଆମେ ମୂଲିଆ ଲୋକ ଯିବୁ କାମ କରିବୁ, ମିସ୍ତ୍ରୀ ଲୋକ।
ସେଇ କଥାର ଏଇ କଥାର କ'ଣ ସମ୍ପର୍କ? ହଉ, କୁହନ୍ତୁ କୁହନ୍ତୁ।
ସବୁବେଳେ ଶୋଇଥିବେ। ଆମେ ତାଙ୍କୁ କହିଲା ବେଳକୁ ସେ ଆମକୁ ଯୁକ୍ତି ମାନେ ଘରେ ଆମର କଜିଆ, ମୁଁ କରିକି ଦେବିନି, ତମେ ତମର ଯାହା କ'ଣ କରିବା କଥା କର, ଇଏ କର, ମୁଁ ଆମ ବାପ ଘରକୁ ପଳେଇବି, ଭଲ ମନ୍ଦ କରିବି, ଏମିତି କହିକିନା ସେ ତାଙ୍କ ଘରକୁ।
ପଳେଇଲେଣି ହେଉଛି 2-3 ବର୍ଷ ମାନେ ଯାଇକିନା ତାଙ୍କ ବାପ ଘରେ ଯାଇକିନା ରହିଛନ୍ତି।
ସବୁ ମିଛ କହୁଛନ୍ତି, ମିଛ କହୁନା ତୁମେ?
କ'ଣ ମିଛ କହିଲି? ମୁଁ ତ ସତ କଥା, ତମେ ତ ଏସବୁ କହିଲି ଯୋଉଠୁ ମାନେ ତମେ ପଳେଇଛ, ତମ ଘରେ ଯାଇକି ରହିଛ ନା ନାହିଁ?
ଦେହ ଖରାପ ହେଲା, ସେ ହେଉଛି ଆଉ ସ୍ୱାମୀ ହେଇକିରି ସ୍ତ୍ରୀ ମନ କଥା ଜାଣିବେନି, ମୋତେ ବାଡ଼େଇବେ ପିଟିବେ। ଯଦି ମୋର ଅସୁବିଧା ହେଲା, ମୋ ଦେହ ଖରାପ ହେଲା, ସେ ହେଉଛି ନିଜେ କରିକିରି କ'ଣ ଖାଇପାରିବେନି?
କ'ଣ କଥା?
ତାଙ୍କର ଆକ୍ଚୁଆଲି ଘଟଣାଟି ହେଲା, ବଳରାମ ବାବୁଙ୍କୁ ତାଙ୍କ ବାହାଘର ବେଳେ ଶ୍ୱଶୁର କିଛି ମାନେ କହିଥିଲେ ଦେବେ ବୋଲି, ଯୋଉଟାକି ସେତେବେଳେ ତାଙ୍କ ପରିସ୍ଥିତି ନଥିଲା ଦେଲା ଭଳିଆ। ସେ ଯେଉଁ ଟଙ୍କା କିଛି ପାଇଲେ, ଯେଉଁ ଶଳା ଡେଥ୍ ହେବା ପରେ ଯେଉଁ ଟଙ୍କାଟା ପାଇଲେ, ପାଇଲା ପରେ ୟାଙ୍କର ସେତେବେଳେ ଟିକେ କାମ ଦାମ କ'ଣ କମ୍ ଥିଲା। ସେତେବେଳେ କମ୍ ଥିଲା, ଇଏ ସେଠୁ କ'ଣ କହିଲେ ନା, ତୋ ବାପା କହିଥିଲେ ମୋତେ ଏଇ ଜିନିଷ ଦେବେ ବୋଲି, ଅବିକା ତମର ଯେହେତୁ ଟଙ୍କା ଅଛି ତୁ ଆଣିବୁ ଯା।
ମନେ ପଡ଼ିଲା। ଆଉ
ଇଏ କହିବା କଥା କ'ଣ, ମୁଁ ପଛେ ଆମ ଘରେ ଯାଇ ରହିବି କି ତମକୁ କାହିଁ ଆଣି ଟଙ୍କା ଦେବି? ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ, ଇଏ କଥା ମାନନ୍ତିନି।
ମ୍ୟାଡ଼ାମ କଥା ମାନନ୍ତି
ନା? ନା, ମ୍ୟାଡ଼ାମ କଥା ମାନନ୍ତିନି ଯେତିକି, ମାନେ ସିଏ ଟିକେ ଶାନ୍ତ ସରଳ ଲୋକ, ସେ ଯାହା କୁହନ୍ତି ସ୍ପଷ୍ଟ, କିନ୍ତୁ ଇଏ ତାଙ୍କର ଅପୋଜିଟ୍।
ଟିକେ ବିଳମ୍ବରେ ଉଠନ୍ତି?
ହଁ, ମୁଁ ରାତି 4ଟାରୁ ଉଠେ।
ନାଇଁ, ମିଛ।
ରାତି 4ଟାରୁ ଉଠେ, ଗାଧୁଆ ପାଧୁଆ
କରେ। ସେ ଶୁଣନ୍ତୁ, କୁହ, ସେ ରାତି 4ଟାରୁ ଉଠନ୍ତି ପୁଣି ଶୋଇ ପଡ଼ନ୍ତି?
ଆମେ ଆଜ୍ଞା ପରମ ମୂଲ ଲାଗିବ 8:30 9ଟା ଭିତରେ ପହଞ୍ଚିବା ତାଙ୍କ ଦୁଆରେ ନା, ନହେଲେ ସେମାନେ କହିବେ ତମେ ଗେଟ୍ ଆଉଟ୍, ତମେ 10ଟା ବାଜିଲାଣି କାହିଁକି ଆସୁଛ କାମ କରିବାକୁ? 20 ବର୍ଷ ଭିତରେ ତାଙ୍କୁ ସେଇ କଥାଟା ମୁଁ ତାଙ୍କୁ କହିକିନା ଆସୁଛି, ସେମାନେ କେୟାର ନାହିଁ ତାଙ୍କର। ତାପରେ ତାଙ୍କର ଆହୁରି ଯେତିକି ମାନେ ଇଏ ହେଇଗଲା, ତାଙ୍କ ଭାଇ ଯେଉଁ ପଇସା ପାଇଗଲା, ଆହୁରି ମାନେ ସିଏ ଇଏ ହେଇକିନା ସେଇଠୁ ମାନେ ଯେମିତି ଟିକେ ଲାଗିଲା କୁଟୁକାଟ, ଯାହା ଯେମିତି ତେଲ ଲୁଣରେ ଆମେ ଚଳୁଥିଲା ସଂସାର, ସେ ଯେମିତି ପଇସାଟା ପାଇଗଲେ ତାଙ୍କର ଟିକେ ଭାବ ବଢ଼ିଗଲା ଯେ ମୋ ବାପା ଦେଇ ପଳେଇବି, ମୋ ବାପା ଘରେ ରହିବି। ଆଉ
କ'ଣ ବବିତା ମ୍ୟାଡ଼ାମ, ରାତି 4 ଉଠନ୍ତି ତାପରେ ଶୋଇପଡ଼ନ୍ତି?
ରୋଷେଇ କରି ସାରେ, ରୋଷେଇ କରେ, ଭଜାଭୁଜି କରେ।
ସେଟା କେତେବେଳେ ସାରନ୍ତି ରୋଷେଇ ଭଜାଭୁଜି କେତେବେଳେ ସରେ?
8ଟା ବେଳେ ସରେ, ସେ 9ଟା ବେଳେ କାମକୁ ଯିବେ।
ସବୁଦିନ?
ନାଇଁ, ସବୁଦିନ ଯୋଉଦିନ ଦେହ
ସପ୍ତାହକୁ ଗୋଟେ ଦୁଇ ଦିନ ରୋଷେଇ କରନ୍ତି ଆଉ ବାକି ଦିନ ଶୋଇପଡ଼ନ୍ତି।
ଯୋଉଦିନ ଦେହ ଖରାପ ହୁଏ ନ ଉଠିପାରେ, ସେଇଦିନ ଗୋଟେ ଗୋଟେ ଦିନ ଡେରି ହେଇଯାଏ।
ଆପଣ ଝିଅ ଟିକେ ଡେରିରେ ଉଠନ୍ତି କି?
ଇଏ ରାତି 4ଟାରୁ ଉଠେ, ରୋଷେଇବାସ କରେ। ଇଏ ବି ଏକ ଅଳସୁଆ, ଆଉ ମଦୁଆ ଲୋକ ବି ଟିକେ ମଦ ଫଦ ଖାଏ। 5 ଲକ୍ଷ ଟଙ୍କା ଇଏ ନେଲା, 5 ଲକ୍ଷ ଟଙ୍କା ନେଇକି ଘର କରିବାକୁ ନେଲା। କି ଘର କଲୁ? କ'ଣ ଘର କରିପାରିଲୁନି?
5 ଲକ୍ଷ ଟଙ୍କା କେବେ ନେଲେ?
ପୁଅ ଯୋଉ ମଲା, ସେ ଟଙ୍କାରୁ 5 ଲକ୍ଷ ଟଙ୍କା ଇଏ ନେଇଛି।
5 ଲକ୍ଷ ଟଙ୍କା ଅଲରେଡ଼ି ନେଲେଣି?
ଆଜ୍ଞା, ସେ ଘର ପାଇଁକା
ଆହୁରି ଦରକାର।
ଆହୁରି ଦରକାର।
15 ଲକ୍ଷ, 15 ଲକ୍ଷ ନହେଲେ ହବନି ଘର।
ଆରେ ଛାତ, ଜଣଙ୍କର ଯୁବା ପୁଅ ଚାଲିଯାଇଛି, ରୋଜଗାର ପୁଅ ଚାଲିଯାଇଛି, ତା ସତ୍ତ୍ୱେ ମଧ୍ୟ ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଲେଣି, ଆହୁରି ଲୋଭ। ମାମୁଁ
ସମୁଦି ଆମର କହିଥିଲେ ଦେଲେ, ଅଧା ରହିଛି ପରା।
ଦେଲେ ବା 5 ଲକ୍ଷ ଟଙ୍କା କ'ଣ ଅଧା ରହିଛି ବା? ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଲେ, ଆପଣ ସେଥିରେ କ'ଣ କରିବେ ନ କରିବେ, କୋଉଟା ଅଧା ରହିଯିବ, ସେଥିପାଇଁ ସେ ଦାୟୀ।
ଦେବାକୁ କହିଥିଲେ।
5 ଲକ୍ଷ ଟଙ୍କାରେ କ'ଣ ଘର ହଉନି? ତମେ କି ଘର କରୁଛ କି?
କୋଠା ଘର।
ଆଉ କୋଠା ଘର 5 ଲକ୍ଷରେ ହବନି?
5 ଲକ୍ଷ କେମିତି ଦେବ?
କେମିତି କ'ଣ ହବ?
ମୂଲିଆ ମଜୁରୀ ସିମେଣ୍ଟ କେତେ ଇଏ ଅଛି?
ହଁ,
ସବୁ ହେଇଗଲା, ଖାଲି ଛାତ ପଡ଼ିବ।
ସବୁ ହେଇଗଲା, ଛାତ ପଡ଼ିବ। 5 ଲକ୍ଷରେ ବି ସେଇ ଛାତ ପଡ଼ିଥାନ୍ତା।
ତମେ ଦେବାକୁ କହିଥିଲ
ନା? ତାପରେ 2 ବର୍ଷ ହେଲା ତାର ଯୋଉ ଛୁଆ ଦଉଠି, ତା ସ୍ତ୍ରୀ ଯାଇକି ଚଳୁଛି ଆମ ପାଖରେ, ସେ ପଇସା ସେ ଦଉଛି।
ଭଣଜାକୁ ବୁଝେଇଲି କେତେ, ସେ କ'ଣ ଶୁଣୁଛି?
ତମେ ବୁଝିବ, ତମ ଭଣଜା ବୁଝିବ, ଆମକୁ କ'ଣ କହୁଛ? 5 ଲକ୍ଷ ଦେଲା ପରେ ଆଉ ଡିମାଣ୍ଡ।
ଆପଣ କହିଥିଲେ ଗୋଟେ ଗାଡ଼ି ଦେବେ ବୁଲିକିନା, ତମ ଝିଅକୁ ଧରିକିନା କହିଥିଲେ ଦେବେ, ଏଇଟା ନିଅ ଗାଡ଼ି ଦେବି ନହେଲେ ଇଏ କରିବି କହିଥିଲେ ଆପଣ। ସେଇଟା ହେଉଛି ବି ମାନେ
ଗାଡ଼ି ଯଦି ନ ଦିଆହେଇଛି ଦିଆହବ ତମକୁ।
ଗାଡ଼ି ପୁଣି କେତେ ଲକ୍ଷ ଟଙ୍କାର ଆପଣ ଦରକାର?
ଗାଡ଼ି ସ୍କୁଟି ହେଲେ ଆମେ ହେଉଛି ସ୍ୱାମୀ ସ୍ତ୍ରୀ।
ତମେ ତ ମାର୍ବୁଲ ମିସ୍ତ୍ରୀ, ସେଥିରେ ଗୋଟେ ଗାଡ଼ି ନହେଲେ ହଉନି।
କାମକୁ ଯୋଉଠିକୁ ଗଲେ ଦୂର ବାଟ ସାଇକେଲ ପେଲିକିନା ଯିବାକୁ ପଡୁଛି ସାର୍, ଦୂର ବାଟ ଯୋଉଠି।
ଆରେ ଶୁଣ, ତମେ ପ୍ରଥମେ ଜାଣିଛ ନା ନାଇଁ ଡାଉରି ମାଗିବାଟା ଅପରାଧ ବୋଲିକି? ଜାଣିଛ?
ଆଜ୍ଞା।
ସେ ଏଇନେ ଚାହିଁଲେ ବି ତମକୁ ଜେଲକୁ ପଠେଇ ପାରିବେ। ସେ ସ୍କୁଟି ନେଇ କ'ଣ ଜେଲକୁ ଯିବ ନା କ'ଣ?
ନାଇଁ।
ହଁ
ନା, ମାମୁଁ ସାଙ୍ଗରେ ଯିବେ, ଏକା ଯିବେନି, ମାମୁଁକୁ ସାଙ୍ଗରେ ନେଇକି ଜେଲ ପଠେଇବେ।
ସ୍କୁଟି ଚଲା ଶିଖିନାହାନ୍ତି, ଶ୍ୱଶୁର କହୁଛନ୍ତି ମୋ 2ଟା ଏକ୍ସଟ୍ରା ଚକା।
3ଟା ଚକିଆର ଯୋଉ ସାଇକେଲ ଥାଏ।
ଆପଣ ସ୍କୁଟି ଚଲେଇ ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ସାଇକେଲ ଚଲେଇ।
ସାଇକେଲ ନାହିଁ, ସ୍କୁଟି ଚଲେଇ ଜାଣିଛନ୍ତି କି?
ଆଜ୍ଞା।
ଆଉ ସ୍କୁଟି ଚଲେଇ ଜାଣିଛନ୍ତି, କ'ଣ ଗୋଟେ ଗାଡ଼ି ସହିତ କ'ଣ 3ଟା ଚକା ମାଗୁଛନ୍ତି ଆପଣ?
ନାଇଁ, 3 ଚକିଆ ନା, 2 ଚକିଆ।
2ଟା ଚକା, 2ଟା ତ ଲାଗିଛି, ଆଉ ଗୋଟେ ଚକା ଷ୍ଟେପିନ୍ ରହିବ।
ଆଜ୍ଞା।
ହଁ।
ସେ ପଡ଼ିବେନି, ଆଉ ପଡ଼ିବେନି।
ପଡ଼ିବେନି।
ସେ 3 ଚକିଆ ଯୋଉଟା।
ଆଚ୍ଛା, ଦୁଇଟା ଚକ ମଝିରେ 3 ଚକିଆ ବାଲା ସ୍କୁଟି। ଓହୋ, ଯେହେତୁ ସାଇକେଲ ସ୍କୁଟି ଚଲେଇ ଜାଣିନାହାନ୍ତି, ତା 3 ଚକିଆ ସ୍କୁଟି ଦରକାର।
ପଡ଼ିବେନି ଆଉ।
ସ୍କୁଟିଠୁ କମ୍ ଦାମରେ?
ଆଉ କ'ଣ ହବ? ସାଇକେଲ ତିନିଟା ତିନି ଚକିଆ।
ମୁଁ କହିଲି ତିନି ଚକିଆ ସାଇକେଲ ଦେଇଦେଲେ ଭଲ।
ରିକ୍ସା ହେଇଯିବ।
ରିକ୍ସା ନିଅନ୍ତୁ।
ତମେ ତ ଅଧେ ବେଳେ କାମକୁ ଯାଉଛ, ଯାଉନା, ନହେଲେ ରିକ୍ସା ପେଲ।
ନାଇଁ ସାର୍, ଅବିକା ହେଉଛି କାମଟା ଟିକେ ମାର୍ବଲ କାମଟା ଟିକେ କମୁଛି ତ, ସେଥିପାଇଁକା ହେଉଛି ମାନେ ଅସୁବିଧା ଟିକେ।
ମାନେ ସେ କହିବା କଥା ସ୍କୁଟି ଗୋଟେ କେତେ ପଡ଼ିବ? ଏକ ତ ଯୌତୁକ ମାଗିବା ଅପରାଧ, ଦେବା ମଧ୍ୟ ଅପରାଧ। ବୁଝିଗଲେ? ଆମେ ମଞ୍ଚରେ କଥା ହଉଛେ ଖାଲି ଆପଣଙ୍କ ଲୋଭଟାକୁ ଦବେଇବା ପାଇଁ, ବୁଝିବା ପାଇଁ ହେଲେ ବି ପଚାରୁଛି। କୁହନ୍ତୁ, ସ୍କୁଟି କେତେ ପଡ଼ିବ?
ସେ ଲକ୍ଷେ 20-30 ଆଜ୍ଞା ପଡ଼ିବ।
ଆଉ ତା ଛାତଟା ରହିଯିବ ଯେ?
ଛାତଟା ହେଉଛି ପଡ଼ିବା ଦରକାର, ଘର ମୁଣ୍ଡ।
ଛାତ ବି ଦରକାର, ସ୍କୁଟି ବି ଦରକାର।
କହିଥିଲେ ବାପା ଦେବେ ବୋଲିକିନା ତ।
ସେ ଯୋଉ କଥାଟା କହିଲେ ତାର ଉତ୍ତର ଦେଲେନି। ଏବେ 2 ବର୍ଷ ଧରିକି ଯୋଉ ଝିଅଙ୍କୁ ସେ ଲାଳନ ପାଳନ କରୁଛନ୍ତି, ଯୋଉଠି ଆପଣଙ୍କ ପାଖରେ ରହିବା କଥା, ସେ ସେଇଠି ପୁଣି ଥରେ ତାଙ୍କ ପାଖକୁ ଯାଇଛନ୍ତି, ସେଇ ଖର୍ଚ୍ଚଟା ଯୋଉ କରୁଛନ୍ତି, ସେଇ ଖର୍ଚ୍ଚ
ଆମେ ଦେଲୁ, ଆମେ ହାଲୁକା ହବୁ ବୋଲି, ତମେ ଫେର ଆମ ଗଳାରେ ବାନ୍ଧିଲ।
ସବୁ ଛୁଆମାନେ ଆପଣଙ୍କ ସହିତ ରହୁଛନ୍ତି?
ହଁ।
ଆପଣଙ୍କର ଦୁଇଟା ଛୁଆର ଖର୍ଚ୍ଚ ମାସକୁ କେତେ ଟଙ୍କା ହବ? ଦୁଇଟା ଛୁଆ ଆପଣଙ୍କର ଖର୍ଚ୍ଚ 5 ଟଙ୍କା 5,000 ହବ ନା ନାହିଁ?
ନାଇଁ, ଅଧିକ ଖର୍ଚ୍ଚ।
ଓହୋ, ଗୋଟେ କମ୍ ସେ କମ୍ କଲି ଅଧିକ 10 ଧରନ୍ତୁ, 10,000 ଖର୍ଚ୍ଚ ବର୍ଷକୁ କେତେ ହେଲା? ଲକ୍ଷେ 20, 2 ବର୍ଷକୁ 2,40,000, ଏମିତି ଖର୍ଚ୍ଚ ହେଇଗଲାଣି। ଯଦି ଆପଣ ପାଖରେ ଥାନ୍ତେ ତାହେଲେ ଗୋଟେ ଲକ୍ଷେ ଟଙ୍କାର ସ୍କୁଟି ପାଇଥାନ୍ତେ, ଚଳିଥାନ୍ତା। ଆପଣ ତାଙ୍କୁ ପଠେଇଦେଲେ ସେଇଠି, ତାଙ୍କ ପଛରେ ତାଙ୍କୁ 2,40,000 ଖର୍ଚ୍ଚ ହେଇଗଲାଣି। ଆପଣ ତାଙ୍କୁ 2,40,000 ଦେଇଦିଅନ୍ତୁ, ସେ ଆପଣଙ୍କୁ ଗୋଟେ ସ୍କୁଟି ଦେଇଦେବେ ନା ମଉସା?
ହଁ ଆଜ୍ଞା।
ହବ?
ମୋ ପାଖରେ ତ ନାହିଁ ଆଜ୍ଞା।
ନାହିଁ
ତମ ପାଖରେ ତ ନାହିଁ, କିନ୍ତୁ ଖୋଜୁଛ କେମିତି ଶ୍ୱଶୁର?
ନା ନା, ନାହିଁ ତ ଠିକ ଅଛି। ଯେମିତି ଶଳାଟି ମରିଗଲା, ଗୋଟେ କେତେ ଦୁଃଖର କଥା।
କେତେ ଦୁଃଖର କଥା, ମାନେ ମତେ ଖରାପ ଲାଗୁଛି।
ତାକୁ ସମବେଦନା ଜଣେଇବା କଥା, ଶ୍ୱଶୁରକୁ ଯାଇକି ସାଥ ଦେବା କଥା। ଛୋଟ ଶଳାଟା ଅଛି, ସେ କେମିତି ମଣିଷ ହବ ତାକୁ ବି ତମ ଦାୟିତ୍ୱ ନେବା କଥା ବଡ଼ ହିସାବରେ, କାହିଁକିନା ଯେହେତୁ ଝିଅ ବଡ଼, ତମେ ସେ କଥାରେ ବଡ଼ ଝିଅ ବଡ଼ ପୁଅ ସହିତ ସମାନ।
ସିଏ ବା କହୁଛନ୍ତି ଟଙ୍କା ତାଙ୍କ ପାଖରେ ରଖିଥିଲେ ସେ ଦାୟିତ୍ୱ ନେବେ।
ମାମୁଁ, ଏତେ କଥା ଶୁଣିଲେଣି, ଏବେ ଠିକ ଲାଗୁଛି କଥା ଗୁଡ଼ା?
ଆଜ୍ଞା। ସେ କହିଥିଲେ ଦେବି ବୋଲି,
ଦେଲେ ପରା।
ଆହୁରି ଦେବାକୁ।
ଆହୁରି ଦେବେ, 5 ଲକ୍ଷ ଦେଲେ ଆହୁରି ଦେବେ, ସ୍କୁଟି ଦେବେ। କାଲି ସକାଳୁ କହିବେ ଚାକିରି ଦିଅ, ତା ପରଦିନ କହିବେ ମାର୍ବଲ ଦିଅ।
ଇଏ ତ ବୁଝୁନାହାନ୍ତି ବନ୍ଧା।
ଆଉ ବୁଝୁନାହାନ୍ତି ତ ଆପଣ କାହିଁ ମାଗୁଛନ୍ତି? ଦେଇଥିଲେ କହିଥିଲେ କାହିଁ ଆପଣ କୋଉଠି ବୁଝଉଛନ୍ତି ଯେ?
ବୁଝେଇବା କଥା ନା ତ। କ'ଣ କହୁଛ?
ସିଏ ୟାଙ୍କର କହିବା କଥା କ'ଣ, ସିଏ କାହିଁ କହୁଥିଲେ ଦେବା ପାଇଁ, ଇଏ ତାଙ୍କୁ ଦେବା ପାଇଁ ଇଏ କହୁନାହାନ୍ତି। ଇଏ କହୁଛନ୍ତି ଯେତେବେଳେ ବସିଲେ ସିଏ କାହିଁ କହୁଥିଲେ ଦେବା ପାଇଁ, ଦିବି କହୁଥିଲେ ଦିଅ।
ଆଚ୍ଛା, ସେ ଯେ କହିଥିଲେ ଦେବା ପାଇଁ, ସେଇ ବ୍ୟକ୍ତି ଜଣକ କହୁଛନ୍ତି ମନା କରୁଛି ଦେବି ନାହିଁ, ସରିଲା କଥା।
ସେଇଥିପାଇଁ ସିଏ କହୁଛି ଆକ୍ଚୁଆଲି ଇଏ ନୁହନ୍ତି ସେମିତିଆ ଲୋକ ତାଙ୍କୁ
ଦେଇ ସାରିଲୁଣୁ ତମକୁ।
ଯେବେଠୁ ପଇସା ପତ୍ର ମିଳିଲା ନାହିଁ, 5 ଲକ୍ଷ ମିଳିଲା, ତାପରେ ମିଳିଲା ନାହିଁ, ସେ ତା ପରଠାରୁ ବ୍ୟବହାର ଖରାପ ଲାଗି?
ହଁ, ଡେଲି ଆସିଲେ ହେଉଛି କାମରୁ ଆସିଲେ ଡେଲି ଝଗଡ଼ା କରୁଛନ୍ତି, କଜିଆ କରୁଛନ୍ତି, କହୁଛନ୍ତି ବାପ ଘରକୁ ଯା, ଆଉ ହେଉଛି ଖାଲି ଟଙ୍କା ଆଣେ।
ସିଆଡ଼ୁ ମୁଁ ଆସିଲା ବେଳକୁ ଘରେ ବି ମାନେ
ଆସିଲା ବେଳକୁ କ'ଣ ଚାହା କରି ପିଇଦିଏ।
ଘରେ ହେଉଛି ଶୋଇକିନା ରହିଥିବେ। ଆସିଲି ଧର କାମରୁ ଟିକେ ପାଣି ଗିଲାସ ନିଅ କି କ'ଣ, ମାନେ ସେସବୁ ନାହିଁ, ଶୋଇଥିବେ ସେମିତି। ମାନେ
ଦହି ପାଣି କରିକି ଦିଏ ନା ନାହିଁ? ଦହି ପାଣି କରିକି ଦିଏ ନା ନାହିଁ?
କୋଉଦିନ କେମିତି ମାନେ ଦିଅ ନା, ଆଉ ସବୁଦିନ ଆସିଲେ କାମରୁ ଦିଅ, ଶୋଇଥିବ। ମୁଁ ଆସିଲେ ଉଠେଇଲେ ମାନେ ରୋଷେଇବାସ।
18 ବର୍ଷ ହେଲା ସବୁ ଠିକ୍ ଥିଲା, ଯେମିତି ପଇସା ପତ୍ର ଟିକେ ପଳେଇଲେ, ଆପଣଙ୍କ କଥା କହୁଛି ମୁଁ, ଯେମିତି ହେଇଗଲା ଆପଣଙ୍କ ବ୍ୟବହାରଟି ତାଙ୍କ ପ୍ରତି ବି ବଦଳିଛି।
ସେ ମୋତେ ଭଲ ପାଉନାହାନ୍ତି।
ଆପଣ ତାଙ୍କୁ ଭଲ ପାଉଛନ୍ତି?
ମୁଁ ଭଲ ପାଉଛି।
କେମିତି ଜଣେ ଜାଣିଲେ, ସେ କେମିତି ଜାଣିବେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି?
ଯୋଉ ପଇସା ତାଙ୍କର ହେଉଛି ମାନେ ବାପା ଆମର ପାଇଲେ, ପାଇଲା ପରେ ତାଙ୍କର ହେଉଛି ଭଉଣୀର ମାନେ ଆସିଲା ଗର୍ବ, ମାନେ ପଇସା ମାନେ ଆସିଲା ପରେ ବ୍ୟବହାର ମୋତେ ଖରାପ କଲେ, ମାନେ ତୁ ତା ବା ଏମିତି ବ୍ୟବହାର ସମ୍ମାନ ଖରାପ କଲେ, ସେଠୁ ମୋତେ ହେଉଛି ବହୁତ ମାନେ ଇଏ ଲାଗେ। ଆଉ କ'ଣ ମାନେ ଲୋକ ବି ସାହି ପଡ଼ିଶାରେ ଲୋକ କହିଲେ ତ ସ୍ତ୍ରୀ ଏମିତି ବ୍ୟବହାର କରୁଛି, ଆମକୁ ଗୋଟେ ନିଜର ଗୋଟେ ମିସ୍ତ୍ରୀ।
ସେ ହେଉଛନ୍ତି ବଡ଼ ନୋକିଆ ପୁଅ, ମୁଁ ଟିକେ ଗରିବ ଘର ଝିଅ, ସେଥିପାଇଁକା ସେ ମୋତେ ଭଲ ପାଉନାହାନ୍ତି, ବାଡ଼ିଆ ପିଟା କରି ତଡ଼ୁଛନ୍ତି ବାପ ଘରକୁ।
ସତ କୁହନ୍ତୁ ମୋ ସହ ଏଇଟା ବି ଗୋଟେ କଥା, ସେ କ'ଣ ହେଇଛି, ସବୁ ଠିକ୍ ଠାକ୍ ଥିଲା, ଠିକ୍ ଅଛି, ଆଙ୍କର ଲୋଭ ଆସିଗଲା, ଲୋଭ ହେଲା, କିନ୍ତୁ ଏପଟେ ବି ଜାଣିଲେ ମୋ ବାପ ଘରକୁ ପଇସା ଆସିଗଲା, ମୁଁ ଯେଉଁ ଯାହା ବି ଟିକେ ଆଗରୁ ସହି ଯାଉଥିଲି କି ବୁଝି ଯାଉଥିଲି, ଆଉ ସହାସ ହୁଏନା, ମୋ ପଇସା ପଳେଇଲା, ମୋ ବାପାର ପଇସା ପଳେଇଲା, ମୁଁ ବି ତମକୁ ଚା ଦେବାର ନାହିଁ, ଏମିତି ବି ହେଇଥିବ, ବୁଝିପାରିଲେ ତ?
ଲୋଭ ଆସିଲା, ଯୋଉ ଟଙ୍କାଟା
ସେ ହେଇଛି ମ୍ୟାଡ଼ାମ୍।
ମୁଁ ଚାହା ଏକଲା କରି ପିଇଦିଏ, ତାଙ୍କୁ ଦିଏନି।
ହେଟ୍ ଦେଖିଲେ, ଦେଖିଲେ ତାଙ୍କୁ ଆଉ ଇଏ ଲାଗିବନି।
ସେ ଚାହା ପିଅନ୍ତିନି।
ସେ କହିଲା ଦହି ପାଣି ଦଉଛି।
ସେ ଚାହା ପିଅନ୍ତିନି।
ହଁ, ଚାହା ପିଅନ୍ତିନି ଯେ ଯେଉଁ ଭଳିଆ ଆପଣଙ୍କର ଯେଉଁ ବ୍ୟବହାରଟା ଥିଲା ଆଗରୁ, ଭାଇଙ୍କର ପଇସା ଆସିଲା ପରେ ବ୍ୟବହାର ପରିବର୍ତ୍ତନ ଘଟିଛି ବୋଲି ସେ ଯେଉଁ କହୁଛନ୍ତି, କାହିଁକି ଟିକେ ଟିକେ ସତ ଲାଗୁଛି?
ସତ କ'ଣ ସେ ଯଦି 8 ଦିନ କାମ କରିବେ ଆଉ 4 ଦିନ ଘରେ ବସିବେ।
ସବୁ ମୁଁ ଚଳାଉଥିଲି ଘର, ମାନେ ଇଏ କରୁଥିଲି ସବୁ, ମାନେ କାମ କରିକିନା। ଅବି କାମଟା ଟିକେ ମାନ୍ଦା ରହୁଛି, ମାର୍ବଲ କାମଟା ଆଜ୍ଞା ହେଉନି, କମ୍ ଭାବ ହେଉଛି। ଆଉ ମାନେ ଆଗରୁ କିନ୍ତୁ ମାର୍ବଲ କାମଟା ସବୁ ପ୍ରତ୍ୟେକ ଘରେ ଥିଲା, ଟାଇଲ୍ ହେଇଗଲାଣି ସବୁ।
ଟାଇଲ୍ ବାସ୍ ବାସ୍।
ସେଥିପାଇଁକା ଟିକେ।
ଆପଣ ଟାଇଲ କାମ କରୁନାହାନ୍ତି?
ନାଇଁ ସାର୍।
ଶ୍ୱଶୁର ଯଦି ଆଉ ଆପଣଙ୍କୁ ଟଙ୍କା ଦେଇଦେବେ, ଆପଣଙ୍କ ସ୍ତ୍ରୀ ସେମିତି ଶୋଇକି ରହିବ, ଅଳସୁଆ ହେଇକି ରହିବ, ଆପଣ ଗ୍ରହଣ କରିବେ?
ନାଇଁ।
ନା, ପଚାରୁଛି। ଆପଣ କହିଲେ ଆପଣ ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଆପଣଙ୍କ କଥା ଶୁଣୁନି, କିଛି କଥା ବୁଝୁନି, ଶୋଇକି ରହୁଛି, ଏ କରୁଛି। ଶ୍ୱଶୁର ଯଦି ଆଉ 3 ଲକ୍ଷ କିଛି ଯୋଉ ଟଙ୍କା ଦେଇଦେବେ ଛାତ ପାଇଁ, ଆପଣ ସ୍ତ୍ରୀକୁ ଗ୍ରହଣ କରିବେ?
ହଁ, ଆଉ
ତାର ମାନେ କିଛି ଅଭିଯୋଗ ନାହିଁ ଆପଣଙ୍କର? ଟଙ୍କା ପାଇଲେ ଅଭିଯୋଗ ନାହିଁ?
ମାନେ ଟଙ୍କା ପାଇଲେ ସବୁ ମାଫ?
ସବୁ ମାଫ। ହଁ,
ଟଙ୍କା ପାଇନାହାନ୍ତି ବୋଲି ଖୁଣ ଦେଖୁଛନ୍ତି,
ମାରଧର କରୁଛନ୍ତି, ମାରଧର କରୁଛନ୍ତି। ଆଉ
ମାରଧର ବି କରୁଛନ୍ତି?
ନାଇଁ, ମାର ମରା
ଭବିଷ୍ୟତରେ ଯଦି କାମ ନ
ଗୋଇଠା ବିଧା ମାର ନା ନାହିଁ କହିଲ? କାଇଁ ମିଛ କହୁଛ?
ସେମିତି ମାନେ ରାଗ ଚିଡ଼େ, ଶୋଇ ରହିଥିବ, ମାନେ ମୁଁ ଟିକେ ଉଠପୁନି, ଗୋଡ଼ ଟିକେ ଆଡ଼େଇ ଦିଏ, ଏମିତି ମାନେ କରିଦିଏ।
ଆପଣ ଗୋଡ଼ରେ ତାକୁ ପିଟୁଛନ୍ତି?
ଏଇ ବୟସରେ?
ଏଇ ବୟସରେ 20 ବର୍ଷ ବାହାଘର ପରେ ତାପରେ ଚାହୁଁଛନ୍ତି ତାର ବାପା ଆପଣଙ୍କୁ ପଇସା ଦେବେ ସେ ଘର କରିବା ପାଇଁ।
ପେଟରେ ପିଲା ଥିବ, ପେଟକୁ ଗୋଇଠା ମାରିବ। ଭାରି ଭଦ୍ରାମୀ ଲୋକଟା ତ।
ଏମିତି ଲୋକ ଜେଲରେ ଯିବା କଥା।
ଏକାଠି ରହିବାର ଲୋଭ ନାହିଁ, ଲୋଭ ଅଛି ପଇସାର, ସେଥିପାଇଁ ସମସ୍ୟା।